କହୁନ, ସେଟା କହୁନ, ମାଇକରେ କହୁନ ମାନେ।
ବନ୍ଧୁ ଭାଇ ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ମଣ୍ଡଳର ସଭାପତି ଏବଂ
ମାନେ ନିଆଳି ନିର୍ବାଚନ ଲୋକମାନେ ଭଲ କି ଜାଣିଛନ୍ତି, ତାଙ୍କର ସେ ଅଭାବ ନାହିଁ ବା ସେ ମନୋବୃତ୍ତି ଭିତରେ, ସେ ମେଣ୍ଟାଲିଟି ଭିତରେ ମଧ୍ୟ ସେ ନାହାନ୍ତି। ତେଣୁ ସିଧା ସିଧା ସରକାରୀ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚିବ ଯଦି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଆପଣମାନେ ଜିତେଇବେ। ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ବୁଝେଇବାର ଅବକାଶ ନାହିଁ। ଏଠି ସମସ୍ତେ ଆମର ବକ୍ତାମାନେ, ଆପଣଙ୍କର ନେତା ସବୁ କଥା କହିସାରିଲେ। ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ଖାଲି ନିଆଳି ବ୍ଲକରୁ ନୁହେଁ, କଣ୍ଟାପଡ଼ା ବ୍ଲକରେ, ବାରଙ୍ଗ ବ୍ଲକରେ ଏଠି ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠି ଯୋଉମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ବିଧାୟକ ସାଙ୍ଗରେ ମିଲି ଭଗତରେ କେବଳ ପିସି କାରବାର ଛଡା ନିର୍ବାଚନ ମଣ୍ଡଳୀରେ କୌଣସି କାମ ହଉନାହିଁ। ଏକ
ହେଲେ ସଭ୍ୟାଙ୍କ ନେତୃତ୍ୱଙ୍କୁ ଭଲ ପାଇକିରି ଓ ଆଗାମୀ ଦିନରେ ଆର ପ୍ରଭାବ ନିଶ୍ଚିତ ନିଆଳି ବ୍ଲକରେ ପୋଖରୀଗାଁ ପଞ୍ଚାୟତର ଯୋଉ ଆଜିର କର୍ଯ୍ୟକର୍ତ୍ତା ସମ୍ମିଳନୀ ହେଲା, ତା ପ୍ରଭାବ ନିଶ୍ଚୟ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଏଠି ବ୍ଲକ ଦଖଲ କରିବ ଏବଂ ପୋଖରୀଗାଁ ମଧ୍ୟ ଏଠି ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଆଉ ୱାର୍ଡ ମେମ୍ବର ବହୁ ଭୋଟ ଜିତିବ।
ଭାରତୀୟ ଜନତା ପାର୍ଟିର କର୍ମୀ ସମାବେଶ ଆୟୋଜନ କରାଯାଇଛି ଏବଂ ଏଠି ପୋଖରୀଗାଁ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସଂଗଠନ ଯଥେଷ୍ଟ ସୁଦୃଢ଼, ଏକଥା ମୁଁ ଅନୁଭବ କଲି ଏବଂ ମୁଁ ନିଶ୍ଚିନ୍ତ ଯେ ଏଠି କେବଳ ପୋଖରୀଗାଁ ପଞ୍ଚାୟତରେ ନୁହେଁ, ପୁରାପୁରି ନିଆଳି ପଞ୍ଚାୟତ ସମିତିରେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ଦଖଲ କରିବ, ପଞ୍ଚାୟତ ସମିତି ଦଖଲ କରିବ ଏବଂ ସବୁ ପଞ୍ଚାୟତରେ ଆମର ପ୍ରାର୍ଥୀମାନେ ଆମର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ମଧ୍ୟ ନିଶ୍ଚିତ ଭାବରେ।
ଆଜ୍ଞା, କଂଗ୍ରେସର ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ମିଶିଛନ୍ତି। ବର୍ତ୍ତମାନ କେମିତି ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି ନିଆଳିରେ?
ଦେଖନ୍ତୁ, କଂଗ୍ରେସର ଭୋଟ କେତେ ଥିଲା ଆପଣମାନେ ଭଲ କି ଜାଣିଛନ୍ତି ଏବଂ ଆଜି କଂଗ୍ରେସର ଭୋଟ ସଂଖ୍ୟା କୋଉଠି ଆସିଲା ଏବଂ ଆଜି ଲୋକମାନେ, ଯେଉଁ ସାଧାରଣ ଲୋକମାନେ ବୁଝିଛନ୍ତି ଯେ ଗତ ଥରକ କଂଗ୍ରେସର ସମସ୍ତ ଭୋଟ ବିଜୁ ଜନତା ଦଳକୁ ଦେଲେ ଏବଂ ସେମାନେ ବିଜୁ ଜନତା ଦଳ କଂଗ୍ରେସ ଭାଇ ଭାଇ ହେଇକି ଅଛନ୍ତି ଏବଂ ଯାହା ଭୋଟ ନେବା କଥା ସେ ନେଇସାରିଛନ୍ତି ଏବଂ ଏବେ ଆଉ ଯେତିକି ମଧ୍ୟ କଂଗ୍ରେସର ଲୋକ ରହିଥିଲେ, ସେମାନେ ଭଲ ଭାବରେ ବୁଝିଛନ୍ତି ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଛବି ବାବୁଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ମିଲୟ ହେବାକୁ ଯାଉଛି, ଏ କଥା ସ୍ପଷ୍ଟ।
ପୂର୍ବତନ ମନ୍ତ୍ରୀ ଟିକେ ଭାବିଲେ କି ବିଜେପି ଦଳ ଦୁର୍ବଳ ଅଛି ବୋଲି ହଠାତ୍ କହିଲେ ଯେ 15 ଦିନ ଭିତରେ ବିଜେପିକି ସଫା କରିଦେବେ। କଣ ରହିବ ଆପଣଙ୍କର?
ଦେଖନ୍ତୁ, ସିଏ ଅତ୍ୟନ୍ତ ବରିଷ୍ଠ ନେତା, ତାଙ୍କୁ ଏ ବାବଦରେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ସେ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି ଏବଂ ସେ ଯେତେବେଳେ ନିଜେ ଦେଖୁଛନ୍ତି ନିଜେ ନିଶ୍ଚିହ୍ନ ହେଇଗଲେଣି, ସେ କାହା ମୁଣ୍ଡରେ ଦୋଷ ଦେବେ? ଏବଂ ଯେହେତୁ ବିଜୁ ଜନତା ଦଳ କଥା ସେ କହିନାହାନ୍ତି, ଏକଥା ସେ ନିଶ୍ଚିତ ଭାବରେ କହୁଛନ୍ତି ଯେ ଆମେ ବିଜୁ ଜନତା ଦଳ ସାଙ୍ଗରେ ଅଛୁ।
ଆଜ୍ଞା।
ଆଜି ପୋଖରୀଗାଁ ପଞ୍ଚାୟତରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଥିଲା। ଆମେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମର ପୋଖରୀଗାଁ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆମର କଟକ ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ବେହେରା ମହୋଦୟ ଆସିଥିଲେ। ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନ ପରିପ୍ରେକ୍ଷୀରେ ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ବିଜୁ ଜନତା ଦଳ କରିଥିବା ଅନୀତି ଦୁର୍ନୀତି ବିଷୟରେ ଆମେ ସମସ୍ତଙ୍କୁ ସୂଚାଇ ଦେଲୁ ଏବଂ ସେମାନଙ୍କୁ ଆମେ କହିଛୁ ଯେ ଘର ଘର ବୁଲି ସମସ୍ତଙ୍କୁ ଜଣାନ୍ତୁ କେଉଁଭଳି ଭାବରେ ବିଜୁ ଜନତା ଦଳ ଦୁର୍ନୀତି କରିଛି।
କେମିତି ଆପଣ ପଞ୍ଚାୟତକୁ ଯିବେ? ପ୍ରତି ପଞ୍ଚାୟତକୁ, ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, କେମିତି ପ୍ରତି ୱାର୍ଡ଼ ସ୍ତରକୁ ଆପଣ ଯିବେ? ପ୍ଲାନିଂ କ'ଣ କରିଛନ୍ତି?
ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସ୍ଥିର କରିଛନ୍ତି, ଖାଲି ୱାର୍ଡ଼ ନୁହଁ, ୱାର୍ଡ଼ର ପ୍ରତ୍ୟେକ ଘରକୁ ଘର ଯିବେ। ଆମର ଯେଉଁ ବିକାଶମୂଳକ କାର୍ଯ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଯୋଜନା କରିଛନ୍ତି, ଏ ଯୋଜନାକୁ କିଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଆଳ ଦେଖାଇ ବିଭିନ୍ନ ପ୍ରକାର ନାମକରଣ କରୁଛନ୍ତି, ସେ ବିଷୟରେ ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଲୋକର ଘରକୁ ଯାଇ ସମସ୍ତଙ୍କୁ ଅବଗତ କରାଇବେ।
ପୁରାପୁରି ଲୋକଙ୍କ ସେବା କରିବ ଭାରତୀୟ ଜନତା ପାର୍ଟି ନିଆଳିରେ?
ଭାରତୀୟ ଜନତା ପାର୍ଟି ଗୋଟେ ଭାଇଚାରାର ପାର୍ଟି। ଭାରତୀୟ ଜନତା ପାର୍ଟି ଫାଷ୍ଟ ତାର ଚିନ୍ତାଧାରା ହେଉଛି ରାଷ୍ଟ୍ରର ଚିନ୍ତା, ତାପରେ ଦଳ। ତେଣୁ ରାଷ୍ଟ୍ର ଚିନ୍ତା ହିସାବରେ ମୁଁ କହିବି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଏଇଭଳି ଭାବରେ ଉତ୍ସାହ ଅଛି ଯେ ସେ ନିଶ୍ଚିତ ଲୋକମାନଙ୍କର ସମସ୍ତଙ୍କର ସେବା କରିବେ। ଏଇ ଜିନିଷ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଅଛି। ପ୍ରଧାନମନ୍ତ୍ରୀ ଆଜି ଯେଉଁଭଳି ଢଙ୍ଗରେ ସେବା କରିଚାଲିଛନ୍ତି, ସେଇଭଳି ଭାବରେ ତାଙ୍କର ନୀତିକୁ ଅନୁସରଣ କରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସେହି ଉତ୍ସାହ ଉଦ୍ଦୀପନାରେ କାର୍ଯ୍ୟକ୍ରମ କରିବେ।
ଆଜି କାର୍ଯ୍ୟକ୍ରମ କେତେ ପ୍ରଭାବ ପକାଇବ?
ଆଜିର ଯେଉଁ କାର୍ଯ୍ୟକ୍ରମ ପୋଖରୀଗାଁ ପଞ୍ଚାୟତରେ ହେଲା, ଏ କାର୍ଯ୍ୟକ୍ରମ ପଞ୍ଚାୟତଟାର ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଛି, ଏଇଟା ନିଆଳି ବ୍ଲକର ସମସ୍ତ ପଞ୍ଚାୟତକୁ ନିଶ୍ଚୟ ଉତ୍ସାହଜନକ ପ୍ରେରଣା ଦେବ। ଆଉ ନିଶ୍ଚିତ ଭାବରେ 23ଟା ଏକ ପଞ୍ଚାୟତରେ ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେମାନେ ନିଶ୍ଚୟ ଉତ୍ସାହ ଉଦ୍ଦୀପନା ସହିତ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଧନ୍ୟବାଦ, ଧନ୍ୟବାଦ।
ପୋଖରୀଗାଁ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆମର କଟକ ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ବେହେରା ମହୋଦୟ ଆସିଥିଲେ। ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନ ପରିପ୍ରେକ୍ଷୀରେ ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ବିଜୁ ଜନତା ଦଳ କରିଥିବା ଅନୀତି ଦୁର୍ନୀତି ବିଷୟରେ ଆମେ ସମସ୍ତଙ୍କୁ ସୂଚାଇ ଦେଲୁ ଏବଂ ସେମାନଙ୍କୁ ଆମେ କହିଛୁ ଯେ ଘର ଘର ବୁଲି ସମସ୍ତଙ୍କୁ ଜଣାନ୍ତୁ କେଉଁଭଳି ଭାବରେ ବିଜୁ ଜନତା ଦଳ ଦୁର୍ନୀତି କରିଛି।
କେମିତି ଆପଣ ପଞ୍ଚାୟତକୁ ଯିବେ? ପ୍ରତି ପଞ୍ଚାୟତକୁ, ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, କେମିତି ପ୍ରତି ୱାର୍ଡ଼ ସ୍ତରକୁ ଆପଣ ଯିବେ? ପ୍ଲାନିଂ କ'ଣ କରିଛନ୍ତି?
ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସ୍ଥିର କରିଛନ୍ତି, ଖାଲି ୱାର୍ଡ଼ ନୁହଁ, ୱାର୍ଡ଼ର ପ୍ରତ୍ୟେକ ଘରକୁ ଘର ଯିବେ। ଆମର ଯେଉଁ ବିକାଶମୂଳକ କାର୍ଯ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଯୋଜନା କରିଛନ୍ତି, ଏ ଯୋଜନାକୁ କିଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଆଳ ଦେଖାଇ ବିଭିନ୍ନ ପ୍ରକାର ନାମକରଣ କରୁଛନ୍ତି, ସେ ବିଷୟରେ ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଲୋକର ଘରକୁ ଯାଇ ସମସ୍ତଙ୍କୁ ଅବଗତ କରାଇବେ।
ପୁରାପୁରି ଲୋକଙ୍କ ସେବା କରିବ ଭାରତୀୟ ଜନତା ପାର୍ଟି ନିଆଳିରେ?
ଭାରତୀୟ ଜନତା ପାର୍ଟି ଗୋଟେ ଭାଇଚାରାର ପାର୍ଟି। ଭାରତୀୟ ଜନତା ପାର୍ଟି ଫାଷ୍ଟ ତାର ଚିନ୍ତାଧାରା ହେଉଛି ରାଷ୍ଟ୍ରର ଚିନ୍ତା, ତାପରେ ଦଳ। ତେଣୁ ରାଷ୍ଟ୍ର ଚିନ୍ତା ହିସାବରେ ମୁଁ କହିବି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଏଇଭଳି ଭାବରେ ଉତ୍ସାହ ଅଛି ଯେ ସେ ନିଶ୍ଚିତ ଲୋକମାନଙ୍କର ସମସ୍ତଙ୍କର ସେବା କରିବେ। ଏଇ ଜିନିଷ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଅଛି। ପ୍ରଧାନମନ୍ତ୍ରୀ ଆଜି ଯେଉଁଭଳି ଢଙ୍ଗରେ ସେବା କରିଚାଲିଛନ୍ତି, ସେଇଭଳି ଭାବରେ ତାଙ୍କର ନୀତିକୁ ଅନୁସରଣ କରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସେହି ଉତ୍ସାହ ଉଦ୍ଦୀପନାରେ କାର୍ଯ୍ୟକ୍ରମ କରିବେ।
ଆଜି କାର୍ଯ୍ୟକ୍ରମ କେତେ ପ୍ରଭାବ ପକାଇବ?
ଆଜିର ଯେଉଁ କାର୍ଯ୍ୟକ୍ରମ ପୋଖରୀଗାଁ ପଞ୍ଚାୟତରେ ହେଲା, ଏ କାର୍ଯ୍ୟକ୍ରମ ପଞ୍ଚାୟତଟାର ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଛି, ଏଇଟା ନିଆଳି ବ୍ଲକର ସମସ୍ତ ପଞ୍ଚାୟତକୁ ନିଶ୍ଚୟ ଉତ୍ସାହଜନକ ପ୍ରେରଣା ଦେବ। ଆଉ ନିଶ୍ଚିତ ଭାବରେ 23ଟା ଏକ ପଞ୍ଚାୟତରେ ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେମାନେ ନିଶ୍ଚୟ ଉତ୍ସାହ ଉଦ୍ଦୀପନା ସହିତ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଧନ୍ୟବାଦ, ଧନ୍ୟବାଦ।